ଶଙ୍ଖ ଆଉ ମହୁରୀକି ମିଶେଇକି ହେଲା ଶଙ୍ଖାମେରି। ଏଠି ଜଣେ ଶବର ଶବରଣୀ ଥିଲେ, ସେମାନେ ଆସିକି ଏଠି ଗାତ ଖୋଳିଛନ୍ତି। ଶାବଳ କିମ୍ବା ଲୁହା ବାଜିକି ତାଙ୍କ ମୁଣ୍ଡରୁ ରକ୍ତ ବାହାରିଛି। ରକ୍ତ ବାହାରିଲା ପରେ ରଜାଙ୍କୁ ସ୍ୱପ୍ନ ଦେଖାଇଛି, ସେଠୁ ମୋ ମନ୍ଦିର ତିଆରି। ଯେହେତୁ ସେ ସ୍ୱପ୍ନରେ ଦେଖାଦେଇଛି, ସ୍ୱପ୍ନେଶ୍ୱର ତାଙ୍କ ନାଁ।
ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to my new blog. ଆଜି ଆମେ ଆସିଛୁ ସ୍ୱପ୍ନେଶ୍ୱର ମନ୍ଦିର।
ବଡ଼ମ୍ବାରେ ଆରମ୍ଭ ହେଇଛି ଦୁଇ ଜଣ ବୀରଙ୍କ ନାଁ, ତାଙ୍କ ନାଁ ମୋର ମନେ ନାହିଁ। ତାପରେ ସେମାନେ ଏଇ ଶଙ୍ଖାମେରି ଗାଁକୁ, ଶଙ୍ଖ ଆଉ ମହୁରୀ ଏ ଗାଁର ନାଁ। ଶଙ୍ଖ ଆଉ ମହୁରୀକି ମିଶେଇକି ହେଲା ଶଙ୍ଖାମେରି। ରାଜା ଯେତେବେଳେ ରାଜୁତି କରୁଥିଲେ, ସେତେବେଳେ ଏଠି ଜଣେ ଶବର ଶବରଣୀ ଥିଲେ, ସେମାନେ ଆସିକି ଏଠି ଗାତ ଖୋଳିଛନ୍ତି ଟୁଙ୍ଗା ଗଡ଼ବା ତୋଳିବାକୁ ନେବାକୁ। ଠିକ୍ ସେଇ ସମୟରେ ତାଙ୍କର ଶାବଳ କିମ୍ବା ଲୁହା ବାଜିକି ତାଙ୍କ ମୁଣ୍ଡରୁ ରକ୍ତ ବାହାରିଛି। ରକ୍ତ ପଥରରେ ବାଜିକି ରକ୍ତ ବାହାରିଛି। ରକ୍ତ ବାହାରିଲା ପରେ ରଜାଙ୍କୁ ସ୍ୱପ୍ନ ଦେଖାଇଛି, ସେଠୁ ମୋ ମନ୍ଦିର ତିଆରି ହେଇଛି। କିନ୍ତୁ ମନ୍ଦିର କେତେ ବର୍ଷର ମୁଁ ବି ଜାଣିନି।
ସେଠୁ ତାଙ୍କ ନାଁ ସ୍ୱପ୍ନେଶ୍ୱର ମନ୍ଦିର।
ସ୍ୱପ୍ନେଶ୍ୱର ହେଇଛି। ଯେହେତୁ ସେ ସ୍ୱପ୍ନରେ ଦେଖାଦେଇଛି, ସ୍ୱପ୍ନେଶ୍ୱର ତାଙ୍କ ନାଁ। ଏପଟେ ଶାରଳା, ମଝିରେ ମଙ୍ଗଳା, ଏପଟେ ବୈଷ୍ଣବୀ, ଇଏ ଶିବ ପାର୍ବତୀ।
ଜହ୍ନି ଓଳା ହେଇଛି କେମିତି। ଏ ନ୍ୟାଚୁରାଲ୍ ଭ୍ୟୁ ତ ନେଇଗଲେ। ଚାଲନ୍ତୁ ଏଥର ରିଟର୍ନ କରିଯିବା ଏ ଜାଗାରୁ। ତାହେଲେ ଏଇ ବ୍ଲଗ୍କୁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।